ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ନୂଆ ରେସିପି ଗୋଟେ ବନେଇବା ପାଇଁକା ଯାଉଛି। ଚାଲନ୍ତୁ ଦେଖିବା ସେ ରେସିପିଟା କ'ଣ।
ଆଜି ମୁଁ ବନେଇବା ପାଇଁକା ଯାଉଛି ଜିଲାପି। ଜିଲାପି ପାଇଁ ଇନଷ୍ଟାଣ୍ଟ ଜିଲାପି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଫଟାଫଟ 20 ମିନିଟ୍ ଭିତରେ, ଯେକୌଣସି ଗେଷ୍ଟ ଆସିଥିବେ ବି ସାଙ୍ଗେ ସାଙ୍ଗେ 20 ମିନିଟ୍ 15 ମିନିଟ୍ ଭିତରେ ଆପଣ ବନେଇକି ଦେଇପାରିବେ। ସେଥିଲାଗି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ଗୋଟେ କପ୍ ମଇଦା ନେଇଛି, ଦେଖନ୍ତୁ। ଗୋଟେ କପ୍ ମଇଦା ନେଇଛି। ଆପଣ ଯେତିକି ବି ମଇଦା ନେବେ, ମୁଁ ଅଳ୍ପ ହିଁ ବନେଇବା ପାଇଁକା ଯାଉଛି। ଗୋଟେ କପ୍ ମଇଦା ନେଇଛି, ତା ଦେହରେ ସେତିକି ହାଫ୍ କପ୍ ଦହି ଦେଉଛି। ମୁଁ ଯେତିକି ଯେଉଁ କପ୍ରେ ମୁଁ ମଇଦା ନେଲି, ସେଇ କପ୍ରୁ ଦେଖନ୍ତୁ 1/3 କପ୍ ଦହି ନେଲି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ ଆପଣ ପକାଇ ପାରିବେ, କ୍ରିସ୍ପି ହେବା ପାଇଁ ବେକିଂ ସୋଡ଼ା ପକାଇ ପାରିବେ। ହେଲେ ମୁଁ ସେସବୁ ଜିନିଷ କିଛି ପକାଉନି, ମୁଁ ସେମିତି ହିଁ କରିବା ପାଇଁକା ଯାଉଛି। ଆପଣଙ୍କ ପାଖରେ ଯଦି ସ୍ପାଚୁଲା ଥିବ ତା ଦେହରେ ଗୋଳେଇବା ପାଇଁ ଭଲ ହେବ, ନହେଲେ ଆପଣମାନେ ହାତରେ ଗୋଳେଇ ପାରିବେ। ହଁ, ମୁଁ ତା ପୂର୍ବରୁ କହି ରଖୁଛି, ମୁଁ ଏଠି ଗୋଟେ କପ୍ ଚିନି ନେଇଛି ତା ରସ ବନେଇବା ପାଇଁକା, ଯେଉଁଥିରେ ସରି ଶିରା ବନେଇବା ପାଇଁକା, ଯେଉଁଥିରେ କି ମୁଁ ଜିଲାପିଟାକୁ ପକାଇବି। ଆଉ ଏଠି ଫାଳେ ଲେମ୍ବୁ ନେଇଛି ମୁଁ, ଆଉ ଦେହରୁ ଫାଳେ ଲେମ୍ବୁ କାଟିକି ନେବି, ଜଷ୍ଟ ଖାଲି 2 ଡ୍ରପ୍ ପକାଇବା ପାଇଁକା, କାରଣ ରସ ସେ ଶିରାଟା ବସି ନଯିବ ସେଥିଲାଗି। ଆଉ 2ଟି ଇଲାଇଚି ନେଇଛି ଦେଖନ୍ତୁ। ଆଉ ଏଠି କିଛି ଖାଇବା ସୋଢ଼ା ନେଇଛି। ଅବିକା ମୁଁ ତାକୁ ଗୋଳେଇ ଦେବି ଭଲସେ। ଆଉ ଛାଣିବା ପାଇଁକା ତେଲ ଆପଣ ତ ଜାଣିଥିବେ ସମସ୍ତେ। ଆଉ ତାକୁ ଭଲସେ ଗୋଳେଇ ନେଇଯିବେ। ସ୍ପାଚୁଲାରେ ଭଲସେ ଗୋଳେଇ ହୁଏ, ଏଇଟା ବହୁତ ଭଲ ଜିନିଷଟେ। ଆଉ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ସେଇ କପ୍ରେ ମୁଁ ପାଣି କପ୍ ପାଣି ନେଉଛି। ଦେଖନ୍ତୁ, ମୁଁ ତା ଅଳ୍ପ ଅଳ୍ପ ଦେଇକି ଫେଣ୍ଟିବି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମଟା ରଖିବେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇଦେବେ, ଯେମିତିକି ତା ଦେହରେ ଗୋଟେ ଗୋଟେ ଯେଉଁ ରହେନି ଡଷ୍ଟ ଟାଇପ୍ର, ସେଇଟା ରହିବନି। ପୁରା ପ୍ଲେନ୍ କରି ଗୋଳେଇବେ। ଦେଖନ୍ତୁ, ଏଇଟା ମୋର ଟିକେ କାଠୁଆ ହେଇଯାଇଛି। ମୁଁ ପୁରା କପ୍ ପାଣି ନେଇଥିଲି, କପ୍ରୁ ଆହୁରି ଏତିକି ପାଣି ବହକିଲାଣି। ଆଉ ଅଳ୍ପ ଟିକେ ପାଣି ଦେବି। କପ୍ ପାଣିରୁ ଏତିକି ପାଣି ବହକୁଛି। ଆପଣ ମେଜରିଂ କରିକି ନେବେ, ମେଜରିଂ କରି ନେଲେ ସେଇଟା ବହୁତ ଭଲ। ଆଉ ଇଏ ତ ଆମର ଗୋଳିଆ ଭଲସେ ହେଇଗଲାଣି। ଦେଖନ୍ତୁ, ମୁଁ ଅବିକା 20 ମିନିଟ୍ ରଖିଦେବି। ତା ଭିତରେ ମୁଁ ଚିନିର ଶିରାଟା ବନେଇ ଦେଉଛି। ଦେଖିପାରୁଥିବେ ପେଷ୍ଟଟା କେମିତି ହେଇଛି। ଏଇ ଟାଇପ୍ର ବ୍ୟାଟରଟା ରହିବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ହିଁ ବ୍ୟାଟରଟା ରହିବା ଦରକାର। ମୁଁ ଏଇଥିରେ ହିଁ ଜଲିପି ବନେଇ ଦେଉଛି। ଏଇ ଟାଇପ୍ର ବ୍ୟାଟର ରହିବା ଦରକାର। ହଁ, ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ ତାହେଲେ ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ଫୁଡ଼୍ କଲର୍ ନାହିଁ। ତା ବଦଳରେ ଆପଣ ଜଷ୍ଟ ସ୍ଲାଇଟଲି ହଳଦୀ ବି ଟିକେ ପକାଇ ପାରିବେ। ଜଷ୍ଟ ଟିକେ ହଳଦୀ ହଳଦୀ କଲର୍ ଆସିଲା, କାରଣ ମୁଁ କଲର୍ କିଛି ୟୁଜ୍ କରେନି, ସେଥିଲାଗି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବନଉଛି। କଲର୍ ମୁଁ ଆଣିନାହିଁ। ଆଉ ମୁଁ ଗାଁରେ ଥିଲେ କଲର୍ ଫଲର୍ ଆଣେ, ଏଠି ମୁଁ ଆଣିନି କଲର୍। ଦେଖନ୍ତୁ, ତଥାପି ଆଡ଼େକା ମୁମ୍ବାଇରେ ଯେମିତି ଜଲିପି ବନାନ୍ତି ସବୁ ୟେଲୋ ୟେଲୋ ଟାଇପ୍ର, ଏ ବ୍ୟାଟର୍ ସେଇ ଟାଇପ୍ର ହେଇଗଲାଣି। କିନ୍ତୁ କ୍ୟାମେରାରେ ଟିକେ ଭଲସେ ୟେଲୋ, ଏ କଲର୍ଟା ୟେଲୋ କଲର୍ ଦେଖାଯାଉନି, କିନ୍ତୁ ମୋତେ ଦେଖାଯାଉଛି। କ୍ୟାମେରାରେ ଟିକେ ବ୍ରାଇଟନେସ୍ ଅଧିକ ଅଛି ତ ସେଥିଲାଗି କ୍ୟାମେରାରେ ଦେଖାଯାଉନି। ଆଡ଼େକା ଯେମିତି ଜଲିପି ବନାନ୍ତି ସେଇ ଟାଇପ୍ର କଲର୍ ଆସିଯାଇଛି। ଆଉ ଦେଖନ୍ତୁ, ମୋ ତା ଗୋଟେ ବି ଯେଉଁ ରହେନି, କହନ୍ତି ଗୋଲ ଗୋଲ ଟାଇପ୍ର ରହିଯାଏ ଭଲସେ ଗୋଳେଇ ନ ଗୋଳେଇଲେ। ଦେଖନ୍ତୁ, ମୋର ଟୋଟାଲି ବିଲକୁଲ ବି ରହିନାହିଁ। ଆପଣ ଏଇ ଟାଇପ୍ର କରିବେ। ହଁ, ଆଉ ମେଜରମେଣ୍ଟ କପ୍ରେ ଦେଖନ୍ତୁ, ମୁଁ କପ୍ ପାଣି ନେଇଥିଲି, ଛୋଟ କପ୍ଟେ, ଏତିକ ପାଣି ଆହୁରି ବହକିଛି ମୋର। ଚାଲନ୍ତୁ, ଆକୁ ମୁଁ ଘୋଡ଼େଇ ରଖିଦେଉଛି। ଆକୁ ମୁଁ ଘୋଡ଼େଇ ରଖିଦେଲି, 20 ମିନିଟ୍ ପାଇଁ ସାଇଡ଼୍ କରିଦେଲି। ତାପରେ ମୁଁ ଅବିକା ଚିନି ଶିରା ବନେଇବା ପାଇଁ ଯାଉଛି। ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟା ବସେଇଦେଲି। କଢ଼େଇଟେ ତାତିବା ପାଇଁକା ଦେବା। କଢ଼େଇଟା ମୋର ଏବେ ତାତିଗଲାଣି, ତାକୁ ଚିନି ପକାଇ ଦେଉଛି। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଚିନି ନେଇଥିଲି, ମୁଁ ସେଇ କପ୍ରେ ହିଁ ପାଣି ନେଉଛି। ଯେତିକି ମୁଁ ଚିନି ନେଇଥିଲି, ସେତିକି ହିଁ ପାଣି ନେଉଛି। ଦେଖନ୍ତୁ, ବାସ୍ ହେଇଗଲା। ଅବିକା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁକା ଦେବି। ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗୋଟେ ଗୋଳେଇ ଦେଉଛି। ତ ପାଣିରେ ପଡ଼ୁ ପଡ଼ୁ ହିଁ ମେଲ୍ଟ ହେଇଯାଉଛି। ଯେଉଁ ସାଉଣ୍ଡଟା ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଦେଖିବା ଆଜି ଜଲିପି କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗେ ସାଙ୍ଗେ ଟ୍ରାଏ କରୁଛି ଆଉ ଭିଡ଼ିଓ ବି ବନେଇଛି। ଦେଖାଯାଉ କେଇଟା ଲାଇକ୍ ଆସୁଛି ମୋର। ତା ଭିତରେ ମୁଁ ଇଲାଇଚିକି କୁଟି ନେଇଯାଉଛି। ଇଏ ବି ପୁରା ମେଲ୍ଟ ହେଇଗଲା। ମୋର ଇଲାଇଚି ବି ରେଡ଼ି ହେଇଗଲା, ତାକୁ ମୁଁ ପକାଇ ଦେଉଛି। ଗୋଳେଇ ଦେବା ଭଲସେ। ବି ହେଇନାହିଁ ଭଲସେ, ଆପଣ ଅଠା ଅଠା ଲାଗିବ ହାତକୁ। ଇଏ ହେଇନି, ତେଲିଆ ତେଲିଆ ଜଷ୍ଟ ଲାଗୁଛି। ବିକା ଚିନି ଶିରା ରେଡ଼ି ହେଇଗଲାଣି। ତାକୁ ଶିରାଟା ନ ବସିବା ପାଇଁ ସେଥିଲାଗି ଦେଖନ୍ତୁ, 2 ଡ୍ରପ୍ ପକାଇଦେଲି। ଆକୁ ବି ଲୋ ଫ୍ଲେମ୍ରେ କିଛି ସମୟ ହେବା ପାଇଁକା ଛାଡ଼ିଦେବା। କିନ୍ତୁ ୟେଲୋ ୟେଲୋ କଲର୍ ପଳେଇ ଆସିଲାଣି। ଚିନି ଶିରା ଆମ ଅଲରେଡ଼ି ହେଇଗଲାଣି। କିଛି ସମୟ ଦେବା। ତା ଭିତରେ ଆମେ ମୋ ବ୍ୟାଟରଟା ଦେଖିନେବା। ଏଥିରେ ଫୁଟୁଥାଉ, ଆମେ ଏପଟେ ଦେଖିନେବା ଆମ ବ୍ୟାଟରଟା ହେଇଛି କି ନାହିଁ। ଦେଖନ୍ତୁ, ହେଇଯାଇଛି। ତା ଦେହରେ ଟିକେ ସୋଢ଼ା ପକାଇଦେବା, ସୋଢ଼ା ଅଳ୍ପ ଟିକେ। ଦେଖନ୍ତୁ, ଏତିକି। ବ୍ୟାଟରଟାକୁ ଭଲସେ ଟିକେ ଗୋଳେଇ ନେଇଯିବା। ଏବେ ତ ଦେଖାଯାଉଥିବ ନା କଲର୍ଟା କେମିତି ଆସୁଛି? ଦେଖନ୍ତୁ, କଲର୍ଟା କେମିତି ୟେଲୋ ୟେଲୋ କଲର୍ ଆସୁଛି। ଦେଖନ୍ତୁ, ଏଠି ଯେଉଁ ଲାଗିଛି ହ୍ୱାଇଟ୍ ହ୍ୱାଇଟ୍ କଲର୍ ସାଇଡ଼୍ରେ, ଆଉ ଇଏ ବ୍ୟାଟରଟା କେମିତି ୟେଲୋ ୟେଲୋ କଲର୍ ଦେଖାଯାଉଛି। ଚିନି ଶିରା ଆମର ରେଡ଼ି ହେଇଗଲାଣି। ଏବେ ଅଫ୍ କରିଦେଉଛି। ଇଏ ହେଇଗଲା। ଏବେ ଛାଣିବା ପାଇଁକା ମୁଁ ତେଲ ରଖିଦେଲି। ଆଉ ଏଠି ହଁ, ଗୋଟେ ଆପଣ ଚାହିଁଲେ ଯେଉଁ କ୍ଷୀରର ପ୍ୟାକେଟ୍ ବାଲା ଦହି ପ୍ୟାକେଟ୍ କିମ୍ବା ପ୍ଲାଷ୍ଟିକ୍ ବଟଲ୍, ମୁଁ ଆ ଦେହରେ କରୁଛି। ଚିନିର ଖୋଳ ଆସିଥିଲା ଡିମାର୍ଟରୁ, ମୁଁ ସେଇଥିରେ କରୁଛି ପୂରେଇକି। ଆ ଦେହରେ ଆପଣ ଏମିତି ଗୋଟେ ଗ୍ଲାସ୍ ନେଇଯିବେ, ତା ଦେହରେ ପୁରେଇ ଦେବେ, କୋନ୍ ଟାଇପ୍ର କରିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ବ୍ୟାଟରଟାକୁ ଆଗେ ଢାଳିଦେବେ। ଅଳ୍ପ ଅଳ୍ପ ବ୍ୟାଟର ନେଇ କରିବେ। ଅବିକା ମୁଁ ଆକୁ କୋନ୍ ସେପ୍ କରିଦେଉଛି। ଦେଖିପାରୁଥିବେ, ମୁଁ କୋନ୍ ସେପ୍ କରିଦେଇଛି। କୋନ୍ ସେପ୍ କରି ରଖିଛି। ଜଷ୍ଟ ଖାଲି ଅଳ୍ପ କାଟିବି, ତାପରେ ବୁଲେଇବି, ଦେଖାଯାଉ କ'ଣ ହେଉଛି। ଅବିକା ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେବାକୁ ଛାଡ଼ିଦେବା। ଗ୍ୟାସଟା ଅନ୍ କରିଦେବା। ଏପଟେ ଶିରା ଗୋଟେ କୋନ୍ର ପଛପଟୁ ମୁଁ ଟିକେ ନା କାଟି ନେଇଯାଇଛି। ତେଲ ତାତିଲା କି ନାହିଁ ଗୋଟେ ଡ୍ରପ୍ ପକେଇକି ଦେଖିବା। ଦେଖନ୍ତୁ, ସେ ଉପରକୁ ଭାସି ଆସୁଛି, ମାନେ ତେଲ ଆମର ଅଲରେଡ଼ି ତାତିଗଲାଣି। ଅବିକା ପକେଇବା, ଜଲେବି ବନେଇବା, ଜିଲାପି ଜିଲାପି।
ଆପଣଙ୍କୁ ଯେମିତିଆ ସେପ୍ ଚାହିଁବେ, ଆପଣ ସେମିତିଆ ସେପ୍ କରିପାରିବେ। ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ରେ ରଖିବେ, ହେବା ପାଇଁକା ଭଲସେ ଦେବେ। ଗୋଟେ ପଟ ଭଲସେ ହେଇଗଲେ ଆର ପଟକୁ ଓଲଟେଇ ଦେବେ। କେୟାରଫୁଲି, ନହେଲେ ଭାଙ୍ଗି ଯିବାର ବହୁତ ସମ୍ଭାବନା ଅଛି, କାରଣ ମୁଁ ପତଳା ପତଳା କରିଛି। ମୋର ଗୋଟେ ଭାଙ୍ଗିଯିବ। ନା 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 ନା, ହଁ, ହେଲା। ଭଲସେ ହେବା ପାଇଁକା ଦେବା। ମୋତେ ସବୁଥିରୁ ଏଇ ଜଲିପିଟା ବେଶୀ ଭଲ ଲାଗୁଛି, କାରଣ ଭଲ ସାଇଜ୍ ଅଛି, ଆଡ଼େକା ଜଲିପି ଟାଇପ୍ର ଇଏ ହେଇଛି। ଏଇଟା ଟିକେ ଅସନା ମସନା ହେଇଯାଇଛି, ଫାଷ୍ଟ ଟ୍ରାଏ, ମାଫ କରିଦେବେ। ପୁଣି ଏପଟେ ଟିକେ ଓଲଟଉଥିବେ, କାରଣ ମୁଁ ପତଳା ପତଳା କରିଛି ତ ସେଥିଲାଗି ଏପଟ ସେପଟ ଦୁଇଟାକୁ ଭଲସେ ଦେଖିବାକୁ ପଡ଼ିବ। ଦେଖନ୍ତୁ, କେତେ ଶୀଘ୍ର ହେଇଗଲା ନା ଜଲିପି। ମୁଁ ଏଇଟା ଗ୍ୟାସଟା ଲୋ ବି ରଖିଛି। ଜିଲିପି ଆମର ଦୁଇ ସାଇଡ଼ରୁ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି ସାଇଡ଼ରୁ। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଆକୁ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ୟାକୁ ସାଙ୍ଗେ ସାଙ୍ଗେ ଏଥିରୁ କାଢ଼ିବେ ତ ସାଙ୍ଗେ ସାଙ୍ଗେ ଗରମ ଶିରାରେ ପକାଇବେ। ମୋର ଶିରା ବି ଗରମ ଅଛି। କ୍ରିସ୍ପି କ୍ରିସ୍ପି ହେଲେ ସେ ଭଲ ଶିରା ଟାଣିବ। ଶୁଣିପାରୁଥିବେ ସାଉଣ୍ଡ, କେମିତି କ୍ରିସ୍ପି ହେଇଛି। ତାକୁ ମୁଁ ଗରମ ଶିରାରେ ପକାଇ ଦେଉଛି। ତା ଭିତରେ ମୁଁ ଆଉ ପକାଇ ନେଇଯାଉଛି। ଆହା, ଦେଖନ୍ତୁ, ଇଏ ହେବା ଯାକେ ଆକୁ ଆପଣ ପକେଇକି ରଖିବେ ଆଉ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଚାମଚଟା କ'ଣ ହେଲା? ଇଏ ହେବା ଯାକେ ଆକୁ ଆପଣ ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏମିତି ହେଇଛି ନା ଜିଲାପି? ଏଇ ଚାମଚଟା ଏଇଥିରେ ଥାଉ। ଇଏ ହେଇଗଲାଣି, ୟାକୁ ଏପଟ ସେପଟ କରିଦେବା। ହେଇଛି ନା ଜିଲାପି ଟାଇପ୍ର? ବାହାରି ନାହାନ୍ତି ବୋଧେ। ଆ ଭିତରେ ମୋର ଇଏ ହେଇଗଲାଣି, ୟାକୁ ମୁଁ କାଢ଼ି ଦେଉଛି। କିନ୍ତୁ ଜଲି ୟାକୁ ମୁଁ ଟିକେ ଖେଳେଇ ଦେଉଛି। ହେଇଗଲାଣି ଅଲରେଡ଼ି। ଏଠି ଆହୁରି କିଛି ପକେଇଛି। ଆଉ ଦେଖନ୍ତୁ ଜଲିପି କେମିତି ଲାଗୁଛି, ଲୁକ୍ସ ମୋତେ କହିବେ। ଡେଲିସିୟସ୍। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି।
କ୍ରିପ୍ସି ହେଇଛି ପୁରା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ସବୁ ଯାକ ମୋର ରେଡ଼ି ହେଇଗଲା। ଇଏ ପୁରା ମୁମ୍ବାଇ ଷ୍ଟାଇଲ୍କା ହେଇଛି ନା, ଏମିତିକା ହିଁ କରନ୍ତି ସେମାନେ ଜଲେବି। ଆଉ ତଳେ ଯେଉଁଟା ମୁଁ କରିଛି ବଡ଼ ବଡ଼ ସାଇଜ୍, ସେଇଟା ସବୁ ଆମ ଗାଁ ଷ୍ଟାଇଲ୍ରେ ଦେଖନ୍ତୁ। ଆଉ ଶିରା ବି କେମିତି ହେଇଛି ଦେଖନ୍ତୁ, ପୁରା ହାତ ଲାଗିଯାଉଛି ମୋର।